ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପାଇଁ। ପ୍ରତ୍ୟେକ ଜିଲ୍ଲାକୁ ତ ନିଶ୍ଚିତ ଭାବରେ ଯିବୁ। ଦଳୀୟ ପ୍ରାର୍ଥୀ, ସ୍ଥାନୀୟ ନେତା, କର୍ମୀ, ସାଧାରଣ ଭୋଟର ସମସ୍ତଙ୍କର ସାଙ୍ଗରେ ଆଲୋଚନା କରି ଖୋଜି ବାହାର କରିବୁ କେଉଁଠି ଆମର ଭୁଲ ରହିଲା ଏବଂ ତାକୁ ଭିତ୍ତି କରିକରି ଆମେ ଆମ ରିପୋର୍ଟ ପ୍ରସ୍ତୁତ କରିବୁ।
ସେ କିଛି ନୋଟିସ୍ ଯେଉଁ କହୁଥିଲେ ଗତକାଲି ଯିବା କଥା, କାହାକୁ କେମିତି କ'ଣ ନୋଟିସ୍?
ଯିବ? ଯେଉଁମାନେ 21 ଜଣ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ନୋଟିସ୍ ଯିବ।
ବୈଠକ ସେମିତି ବସିକି ହେବ ନା?
ସମସ୍ତେ ଏକତ୍ରିତ ହେଲା ପରେ ନିଷ୍ପତ୍ତି କରାଯିବ କେଉଁ ଅନୁସାରେ ଏନକ୍ୱାରି କରାଯିବ। ଗ୍ରୁପ୍ କରିଦେବୁ ନା ସମସ୍ତେ ମିଶିକରି ଯିବୁ।
ସେ ଯେହେତୁ ଆଗାମୀ ଅର୍ବାନ୍ ଇଲେକ୍ସନ୍ ଆଗାମୀ କିଛି ଦିନ ଭିତରେ ହେବ, ତା ପୂର୍ବରୁ ଏ କାମ ସରି?
ଦେଖନ୍ତୁ, ପୌରାଞ୍ଚଳ ନିର୍ବାଚନ କେବେ ହେବ ଓଡ଼ିଶାରେ ତା କାହାକୁ ଜଣା ନାହିଁ। ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭାବୁଛି ଆଇନର ସଂଶୋଧନ ମଧ୍ୟ ଆବଶ୍ୟକ ପଡ଼ିପାରେ। ଡିଲିମିଟେସନ୍ ତ ବାଧ୍ୟ ହେବ ୱାର୍ଡ଼, ତ କିଛି ସମୟ ଲାଗିପାରେ। ତ ତାକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରିବୁ ପୌର ନିର୍ବାଚନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ।
ପୁଣି ଥରେ ସେଇ କଂଗ୍ରେସ ପୁଣି ଥରେ ତାରି ଭିତରେ ନିଜ ଗୋଟେ ଷ୍ଟ୍ରଙ୍ଗ ପୋଜିସନକୁ ଆଣିପାରିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଗଣତନ୍ତ୍ରରେ ସମୟ ସମୟରେ ପରିବର୍ତ୍ତନ ହେଇଥାଏ। ମୁଁ ସୂଚେଇ ଦେଉଛି 1990 ମସିହା କଥା। 147 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର ସଂଖ୍ୟା ଥିଲା 10। 95ରେ ତ ପୁଣି ସରକାର ଗଠନ କଲା। 84 ମସିହାରେ ବିଜେପି ଦଳ 2ଟା ସିଟ୍ ପାଇଥିଲା ପାର୍ଲାମେଣ୍ଟରେ, ଲୋକସଭାରେ। ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ତ ଶକ୍ତିଶାଳୀ ହେଲା। କେରଳ କଥା ଯଦି ବିଚାର କରିବା, 5 ବର୍ଷରେ ଥରେ ସରକାର ବଦଳୁଛି। ସବୁ କଥା ଲୋକଙ୍କ ଉପରେ ନିର୍ଭର କରେ, ଲୋକମତ ଉପରେ ନିର୍ଭର କରେ। ଲୋକେ କ'ଣ ଚାହୁଁଛନ୍ତି, ଲୋକେ କଂଗ୍ରେସ ଦଳଠୁ କ'ଣ ଆଶା କରୁଛନ୍ତି, ତାକୁ ଆଖି ଆଗରେ ରଖି ଯଦି ଆମେ ନିଷ୍ଠାପର ଭାବରେ କଠୋର ପରିଶ୍ରମ କରିବୁ, ଲୋକଙ୍କର ଆସ୍ଥା ଭାଜନ ନିଶ୍ଚିତ ଭାବରେ ହେଇପାରିବ।